ଏଠି ସରକାର କରୁଛନ୍ତି ଅନେକ ପ୍ରକଳ୍ପର ଶୁଭାରମ୍ଭ। କେଉଁଠି କାର୍ଯ୍ୟକାରୀ ହେଉଛି ତ କେଉଁଠି ଠକାମି। ସରକାରୀ କାମରେ ଚାଲିଛି ଜାଲିଆତି, ସେ ପୁଣି ଏକ କେନାଲକୁ ନେଇ। ହଁ ଆଜ୍ଞା, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଧଳପଡ଼ା ପଞ୍ଚାୟତରେ। ଏଠାକାର ରେଙ୍ଗାଳି ମୁଖ୍ୟ କେନାଲରୁ କୁନିନ୍ଦା ଡିଷ୍ଟ୍ରିବ୍ୟୁସନରୁ ଅନଳବସୀ ମଧ୍ୟକୁ ଯାଇଥିବା କେନାଲର କାର୍ଯ୍ୟ ଚାଲୁଅଛି। ହେଲେ ଏଠି ଚାଲୁଛି କାର୍ଯ୍ୟ ନାମରେ ଠକାମି। ଏହି କାମକୁ ଜିଭିଭି କଣ୍ଟ୍ରାକ୍ଟରି ନେଇଥିବା ବେଳେ କାମ ନାଁରେ କରୁଛନ୍ତି ବ୍ୟବସାୟ। ସେଠାକାର ଠିକାଦାରମାନଙ୍କର ମାଷ୍ଟର ମାଇଣ୍ଡରେ କେବଳ ଗୁଡ଼ି ବାଲି ଦେଇ କାମ କରି ସିମେଣ୍ଟକୁ ବାହାରେ ବିକ୍ରି କରି ଟଙ୍କା ହାତଉଛନ୍ତି। ହେଲେ ସମସ୍ୟାର ସମ୍ମୁଖୀନ ହେବେ ଗ୍ରାମବାସୀ। ଆଜି ନହେଲେ କାଲି ସେହି କେନାଲ ବନ୍ଧଟି ଭାଙ୍ଗିଯିବ। ସେଥିପାଇଁ ସେମାନେ ଜେଇଙ୍କ ପାଖରେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ଦୁଶାସନ ଦୃଷ୍ଟିଙ୍କ ରିପୋର୍ଟ, ଜନନୀ ଓଡ଼ିଶା।